ଆଜି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ MS of ସଲ୍ୟୁସନକୁ ସ୍ୱାଗତ। ତ ଆଗରୁ ମୁଁ ଦେଇଥିଲି ଆମ ସାହିତ୍ୟ ବହିର ଦେଶପ୍ରେମୀ କଏଦୀ ବିଷୟରେ ଆପଣମାନଙ୍କୁ କହିଥିଲି। ତ ତାକୁ ଭାଗ 1ଟା ପଢ଼େଇଥିଲି, ତ ଭାଗ 2 ଆମେ ଏବେ ପଢ଼ିବା। ତ ଚାଲନ୍ତୁ, ଏଇ ଭାଗ 2 ପଢ଼ିବା ଆଗରୁ ଦୟାକରି ଯେଉଁମାନେ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଦେଇଥିଲି, ତ ସେଇ ଭିଡ଼ିଓରେ କହିଥିଲି ଦେଶପ୍ରେମୀ କଏଦୀର ଡିଟେଲ୍ସ ମୁଁ କହିଥିଲି। ତ କ'ଣ ସେଠି ଫାଷ୍ଟ ଆଲୋଚନା କରାଯାଇଥିଲା ନା, ଯେଉଁ କଏଦୀ ଅଛନ୍ତି ଆମର ଦାମୋଦର ସଭରକର, ସେ କ'ଣ କରିଥିଲେ ନା, ଯେଉଁ ଗୋଟେ ମିତ୍ର ମେଳା ଗୋଟେ ମାନେ କରିଥିଲେ ଯେଉଁ ବିପ୍ଳବୀ ଦଳ, ସେହି ମିତ୍ର ମେଳା ବିପ୍ଳବୀ ଦଳରେ ସିଏ କ'ଣ କରିଥିଲେ, ଯେଉଁ ଓଜସ୍ୱିନୀ ବା ତେଜସ୍ୱିନୀ ପୁରା ପାୱାରଫୁଲ ସ୍ପିଚ୍ ଦେଇଥିଲେ, ପାୱାରଫୁଲ ଭାଷଣ ଦେଇଥିଲେ। ସେହି ଭାଷଣରେ ସିଏ ବିଲାତର ରାଣୀ ଭିକ୍ଟୋରିଆଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ଶୋକ ପ୍ରକାଶ କରିବାକୁ ସେ ମନା କରିଥିଲେ ଯେ ମୁଁ କାହିଁକି ବା ଆମେମାନେ, ମୁଁ ବା ତାଙ୍କର ସେଇ ମିତ୍ର ମେଳାର ସଦସ୍ୟମାନେ କ'ଣ ପାଇଁ ଶୋକ ପାଳନ କରିବେ, କାହିଁକି ଶୋକ ସେମାନେ ପାଳନ କରିବେ, ଯେହେତୁ ବିଲାତ ହେଉଛି ଆମର ଶତ୍ରୁ ଦେଶର, ଆମର ଗୋଟେ ଶତ୍ରୁ ଦେଶ ଏବଂ ରାଣୀ ହେଉଛନ୍ତି ସେ ଶତ୍ରୁ ଦେଶର ରାଣୀ, ଆମ ଭାରତବାସୀ କାହିଁକି ଶୋକ ପାଳନ କରିବା। ଆଚ୍ଛା, ତାପରେ କ'ଣ କହିଲେ ଯେ ତାଙ୍କର ଏଇ ଭାଷଣ ଯେତେବେଳେ ସିଏ ଅପୋଜିଟ୍ ବା ବିପରୀତ ଭାଷଣ ଦେଲେ, ସେ ଭାଷଣ କ'ଣ ହେଲା ନା ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା। ତ ଯେତେବେଳେ ଏଇ ସବୁ ଭାଷଣ ମାନେ ସରକାରଙ୍କ ବିରୁଦ୍ଧରେ ଭାଷଣ ଦିଆହେଉଛି, ସେତେବେଳେ ସରକାର କ'ଣ କଲେ ନା ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। କାହିଁକି ନା ସିଏ ତ ସେତେବେଳେ 18 ବର୍ଷ ହେଇଥିଲା, କଲେଜରେ ପଢୁଥିଲେ ନା। ଏଭଳିଆ ତାଙ୍କର ଭାଷଣ ଦେଖିକି ସରକାର କ୍ଷୁବ୍ଧ ହୋଇ ବା ରାଗି ଯାଇ କଲେଜରୁ ତାଙ୍କୁ ବହିଷ୍କାର କରିଦେଲେ, କଲେଜରୁ ବାହାର କରିଦେଲେ। ତ ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଏହି ସମ୍ବାଦ ପଢ଼ି ତାଙ୍କ ମୁହଁରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତା ମାନେ ସେ କ'ଣ କଲେ ନା ଯେତେବେଳେ ଦେଖିଲେ ଯେ ଜଣେ ଏଭଳିଆ ଗୋଟେ ମାନେ ବିପ୍ଳବୀ ଦଳ ଗଠନ କରି ଜଣେ ଏତେ ପାୱାରଫୁଲ ସ୍ପିଚ ସବୁ ଦଉଛି, କାହାର ଏମିତି ସାହସ ଯିଏ ଏସବୁ କରିପାରିବ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ଶିବାଜୀ ସହିତ ତୁଳନା କରିକି କହିଲେ ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କରିଥିଲେ? ତାହେଲେ ମହାରାଷ୍ଟ୍ରରେ ଆମର ଯୋଉ ଛତ୍ରପତି ଶିବାଜୀ ଜନ୍ମ ଗ୍ରହଣ କରିଥିଲେ, ତାଙ୍କର ବି ଏଇ ଯୋଉ ଆମର ସଭରକରଙ୍କ ଘର, ସିଏ ବି ତାଙ୍କର କହିଲେ ଯେ ମାନେ ୟାଙ୍କୁ ଶିବାଜୀଙ୍କ ସହିତ ତୁଳନା କରି ଏମିତି ତାଙ୍କ ପାଟିରୁ ସେତେବେଳେ ବାହାରିଥିଲା। ତ ଏହାର କେତେ ବର୍ଷ ପରେ ଦିନେ ସଭରକର ଲୋକମାନ୍ୟ ତିଲକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ତାହେଲେ ଏହାର କେତେ ବର୍ଷ ପରେ କ'ଣ ହେଲା ନା ଦିନେ ସଭରକର ଲୋକମାନ୍ୟ ଆମର ବାଲ ଗଙ୍ଗାଧର ତିଲକଙ୍କ ଠାରୁ ଏକ ବାର୍ତ୍ତା ପାଇ, ମାନେ ଏକ ଖବର ପାଇ ତାଙ୍କୁ ସାକ୍ଷାତ କରିବାକୁ ଗଲେ ଆଉ ତାଙ୍କର ପାଦ ସ୍ପର୍ଶ କଲେ, ତାଙ୍କ ପାଦକୁ ଛୁଇଁଲେ ଏବଂ ସ୍ୱଦେଶ, ସ୍ୱ ମାନେ ନିଜ, ନିଜ ଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ମାଗିଲେ, ତାଙ୍କୁ ଆଶୀର୍ବାଦ ମାଗିଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ତା ମାନେ ସେହି ସମୟରେ ଆମ ଦେଶରେ ସ୍ୱାଧୀନତାର ଯୋଉ ଆନ୍ଦୋଳନ, ଆମ ଦେଶ ତ ପରାଧୀନ ଥିଲା ନା, ଇଂରେଜମାନେ ଶାସନ କରୁଥିଲେ। ସେଇ ସମୟ ବେଳେ ଯେତେବେଳେ ଯାଇଥିଲେ ଆମର ସଭରକର ବାଲ ଗଙ୍ଗାଧର ତିଲକଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ନେବା ପାଇଁ, ସେତେବେଳେ ସ୍ୱାଧୀନତା ଆନ୍ଦୋଳନ ଏପଟେ ଆରମ୍ଭ ହୋଇଯାଇଛି। ବିଦେଶରୁ ଯେତେ ସବୁ ଦ୍ରବ୍ୟ, ଯେତେ ସବୁ ଜିନିଷ ଆସୁଛି, ତାକୁ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ମଧ୍ୟ ଡାକରା ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ା ଯାଉଥାଏ। ତା ମାନେ ଅନେକ ସ୍ଥାନରେ ବିଲାତିରୁ ଯୋଉ ମାନେ ଆସୁଛି, ବିଦେଶରୁ ଯୋଉ ସବୁ ଲୁଗା ଆସୁଛି, ତାକୁ ପୋଡ଼ା ଯାଉଥାଏ। ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ।
ତା ମାନେ ଅଗ୍ରଣୀ ମାନେ ଆଗୁଆ। ତାମାନେ ଏଇ ସବୁ କାମରେ, ଏଇ ଯୋଉ ଯୋଉଠି ଯୋଉଠି ଆନ୍ଦୋଳନ ହେଲା, ଏଇ ଯୋଉ ବାହାର ଦେଶରୁ ଆସୁଥିବା ଲୁଗା ପୋଡ଼ା ହେଲା, ଏସବୁ ପାଇଁ ଆମର ସେତେବେଳେ ଯୁବକ ହଉଛନ୍ତି ଯୋଉ ସଭରକର, ସିଏ ଏ ଆନ୍ଦୋଳନର ଆଗୁଆ ଥିଲେ। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଗଲେ। ସେଠାରେ ମଧ୍ୟ ସେ ଭାରତ ମାତାଙ୍କୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ତା ମାନେ ଯେତେବେଳେ ସେ କଲେଜର ଶିକ୍ଷା ଶେଷ କରି ଆମର ଲଣ୍ଡନ ଗଲେ ପାଠ ପଢିବା ପାଇଁ, କ'ଣ ପଢିବା ପାଇଁ ନା ଆଇନ ପାଠ ପଢିବା ପାଇଁ, ସେତେବେଳେ ବି ସେ ଭାରତ ମାତାକୁ କେମିତି ଯେ ପରାଧୀନତାର ଶୃଙ୍ଖଳରୁ, ପରାଧୀନତାର ଶିକୁଳିରୁ ସେ ମୁକ୍ତ କରିବେ, ସ୍ୱାଧୀନତା ଚଖେଇବେ, ଆମ ଭାରତ ମାତା ସ୍ୱାଧୀନ ହେବ, ସେ ସବୁ ପାଇଁ ସେ ସ୍ୱପ୍ନ ଦେଖୁଥିଲେ। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଲେ। ତାହେଲେ ସେଠି ମଧ୍ୟ ସିଏ ଗୋଟେ ସଂଗଠନ ଆରମ୍ଭ କରିଦେଲେ। ଆଉ କ'ଣ କଲେ ନା ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଲାଇଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଯାଉଥିଲା। ତା ମାନେ ଏବେ ଆମେ ଜାଣିପାରିଲେ ଯେ ଏଇ ଯୋଉ କୁହାଯାଇଥିଲା ଯେ ରାଜନୈତିକ ଅପରାଧରେ, ଆମେ ଯୋଉ ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ ଦେଇଥିଲି ଯେ ସେ କଏଦୀ ରାଜନୈତିକ ଅପରାଧରେ ବନ୍ଦୀ ହେଇଥିଲେ, ସେଇ କଏଦୀ ଯିଏ ହଉଛନ୍ତି ଆମର ସଭରକର, ସେ କଣ ପାଇଁ ମାନେ ବନ୍ଦୀ ହେଇଥିଲେ, ଏବେ ଆମେ କନଫର୍ମ ହେଇଗଲେ ଯେ ଏଇ ସବୁ କାରଣ ପାଇଁ ସିଏ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯାଇଥିଲା ଏବଂ ସେହିଦିନ ସେ ଜାହାଜରେ ଭାରତକୁ ତାଙ୍କୁ ଅଣା ହଉଥିଲା, କୌଣସି ଗୋଟେ କାରାଗାରରେ ପଠାଯାଉଥିଲା। ତେଣୁ ବନ୍ଦୀ ଅବସ୍ଥାରେ ଜାହାଜରୁ ଯୋଉ ସେ ଫେରାର ହେଲେ, ତାଙ୍କୁ ସବୁ ଧରିଲେ, ପୁଣି ଆସିକି ପ୍ରହରୀ ମାନେ ଧରିଥିଲେ। ମୁଁ କହିଥିଲି ମୋର ପ୍ରିଭିୟସ ଭିଡିଓରେ ଆପଣମାନଙ୍କୁ ଯେ ବନ୍ଦୀ ଅବସ୍ଥାରେ ଥିଲାବେଳେ ସେ କେମିତି ଦର୍ପଣ ଉପରେ ଲୁଗା ପକାଇ ଜାହାଜରୁ ଲମ୍ଫ ପ୍ରଦାନ କରି ଯାଇଥିଲେ, ଆପଣମାନଙ୍କୁ କହିଥିଲି। ତ ସେମିତି ବନ୍ଦୀ ଅବସ୍ଥାରେ ସେ ଜାହାଜରୁ ଯୋଉ ଫେରାର ହେଇଯାଇଥିଲେ, ସେଟା ତାଙ୍କର ଗୋଟେ ଅପରାଧ ଥିଲା। ତେଣୁ ସେଇ ଅପରାଧ ଯୋଗୁଁ ପୁଣି ତାଙ୍କର ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡ ବିଧାନ କରାଗଲା। ତା ମାନେ ତାଙ୍କର ଯେତିକି ଦଣ୍ଡ ସେ ପାଇବାକୁ ଯୋଗ୍ୟ, ତାଠାରୁ ଆହୁରି ବହୁତ ମାତ୍ରାରେ ଅଧିକ କଠୋର, ଅଧିକ କଷ୍ଟ ଦଣ୍ଡ ତାଙ୍କୁ ଦିଆଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳା ପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ତାମାନେ କଳା ପାଣି ନାଁ ଶୁଣିଲେ ଯେ ଆମ ସମସ୍ତଙ୍କ ମନରେ ଭୟ ଥାଏ ଯେ କଳା ପାଣି, ସେଠି ବନ୍ଦୀ ମାନେ ସବୁ କଏଦୀ ମାନେ ରହନ୍ତି ବା ଦୁର୍ଦାନ୍ତ ଅପରାଧୀ ମାନଙ୍କୁ ସେଠି ରଖାଯାଏ। ସେଟା ଆମର ସେ ଆଣ୍ଡାମାନ ଦ୍ୱୀପରେ ଯୋଉ ଜେଲ ଅଛି, ସେଇଠି ତାଙ୍କୁ ପଠେଇ ଦିଆଗଲା। ସାରା ଜୀବନ ପାଇଁ ସେ ବନ୍ଦୀ ହେଇକି ରହିବେ। ଆଣ୍ଡାମାନ ଦ୍ୱୀପ ଆମର ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ତ କଳା ପାଣି ନାଁ ଶୁଣିଲେ ଅନେକଙ୍କ ଯୋଉ କଏଦୀ ବା ବନ୍ଦୀଙ୍କର ହୃଦସ୍ପନ୍ଦନ ବଢି ଯାଉଥାଏ। ହୃଦସ୍ପନ୍ଦନ ମାନେ ଯୋଉ ହୃଦୟ, ମାନେ ଛାତିର ଯୋଉ ସ୍ପନ୍ଦନ ଯୋଉ ମାତ୍ରାରେ ହବା କଥା, ସେଟା ଅତ୍ୟଧିକ ବଢିଯାଏ। କାହିଁକି ନା କଳା ପାଣି ନାଁ ଶୁଣିଲେ। ସେ କଳା ପାଣି ବିଷୟରେ ଆମେ ଜାଣିବା ଯେ କଳା ପାଣି ନାଁ ଶୁଣିଲେ କାହିଁକି ସେଠି ହୃଦସ୍ପନ୍ଦନ ବଢି ଯାଉଛି ନା କାରଣ ସେଠାରେ ଜଳବାୟୁ ହଉଛି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର, ତା ମାନେ ଜମାରୁ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ତା ମାନେ ଆଗରୁ ଆମର ଯେମିତି ବଳଦ ମାନେ ସବୁ ମାନେ ହଳ କରନ୍ତି ବା ଘଣା ପେଡ଼ନ୍ତି, ତେଲ ବାହାର କରନ୍ତି, ଠିକ ସେମିତି ବଳଦ ବଦଳରେ ସେଠି ଯୋଉ କଏଦୀ ମାନେ ଥିଲେ ବା ବନ୍ଦୀ ମାନେ, ବନ୍ଦୀ କରି ଯେଉଁମାନଙ୍କୁ ରଖାଯାଉଥିଲା, ଠିକ ସେମାନେ ସେଇ ବଳଦ ପରି ଘଣା ପେଲୁଥିଲେ। କଠିନ ଶ୍ରମ କରିବାକୁ ଅସମ୍ମତ ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର। ତା ମାନେ ଯୋଉମାନେ କଠିନ ଶ୍ରମ କରିବାକୁ ବା କଠିନ କଷ୍ଟ ଯୋଉମାନେ କରୁଥିଲେ, ଯଦି ରାଜି ନହେବେ, ଅସମ୍ମତ ହେବେ, ମାନେ ସମ୍ମତି ପ୍ରକାଶ କରିବେ ନାହିଁ ଯେ ମୁଁ କରିପାରିବିନି, ଏମିତି ଯୋଉମାନେ କରୁଥିଲେ ତାଙ୍କ ପିଠିରେ କଣ ହଉଥିଲା ନା ଚାବୁକରେ ମାଡ଼ ହଉଥିଲା, ଚାବୁକରେ ପ୍ରହାର କରାଯାଉଥିଲା। ତୃଷ୍ଣା ମେଣ୍ଟେଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ଯଦି ସେମାନେ ଘଣା ପେଡ଼ି କଠିନ ପରିଶ୍ରମ କରି ଥକି ପଡୁଥିଲେ ଆଉ ଶୋଷ ମେଣ୍ଟେଇବା ପାଇଁ ଟୋପାଏ ଜଳ ମାଗୁଥିଲେ, ତୃଷ୍ଣା ବା ତୃଷା ମାନେ ହେଲା ଶୋଷ, ଶୋଷ ମେଣ୍ଟାଇବା ପାଇଁ ଜଳ ମାଗିଲେ ସେଠି ମଧ୍ୟ ପ୍ରହାର ମିଳୁଥିଲା। ଜଣେ ପ୍ରତ୍ୟହ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। ତା ମାନେ ସେଠି ମଧ୍ୟ କିଛି ରୁଲ୍ସ ଆଉ ରେଗୁଲେସନ୍ସ ବା ସେଠି କିଛି ଆଇନ ଅଛି। ଆଇନ କାନୁନକୁ ମାନି ସେଠି ଚଳିବ। କେମିତି ନା ପ୍ରତ୍ୟହ ମାନେ ପ୍ରତିଦିନ 15 ସେର ତେଲ, ଆଗରୁ ସେର ୟୁଜ୍ ହୁଏ, ଆଉ ଯୋଉଟାକୁ ଆମେ କହୁ 1 କିଲୋ ସେର ହେଲେ ଆଉ ଟିକିଏ ଅଳ୍ପ ରହିବ। ତ ସେମିତି ଦିନକୁ 15 ସେର ତେଲ ସେ ପେଡ଼ିବ। ଟୋପାଏ ତେଲ କମ୍ ହେଲେ କାମରୁ ଛୁଟି ମିଳେ ନାହିଁ। ଯଦି ଆମର ଜଣେ 15 ସେର ତେଲରୁ ଟିକିଏ, ମାନେ ଟିକିଏ ବି କମ୍ ତେଲ ପେଡ଼ିବ, ତାହେଲେ ତାର ଛୁଟି ନାହିଁ। ପୁଣି ଯଦି ଟିକିଏ ଠିଆ ହୋଇଯିବ, ଠେଙ୍ଗେଣି ମାଡ଼। ଠେଙ୍ଗେଣି ମାଡ଼ ମାନେ ଗୋଡ଼ରେ ମାଡ଼ ହଉଥିଲା। ବନ୍ଦୀ ଆଖିରୁ ଲୁହ ଧାର ବହି ପଡୁଥିବ, ମାତ୍ର ପୋଛିବାକୁ ମନା। ମାନେ ସେମିତି ବନ୍ଦୀ ଆଖିରେ ଧାର ଧାର ହେଇ ଲୁହ ବହି ପଡୁଥିବ, କିନ୍ତୁ ପୋଛି ପାରିବ ନାହିଁ। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ତାହେଲେ ଏତେ ପରିଶ୍ରମ ଜଣେ କରିବ, କଲା ପରେ ବି ଏକ୍ସଟ୍ରା ଯଦି ଜଣେ ଚାହିଁବ ଅଧିକ ଜଳ ପିଇବା ପାଇଁ, ସେ ମାନେ ସେତିକି ଜଳ ପିଇ ପାରିବ ନାହିଁ ତା ଇଚ୍ଛା ଅନୁସାରେ। ଯଦି ସେ ଅଧିକ ଜଳ ପାନ କରେ, ତାହେଲେ ପ୍ରହାର ସହିବାକୁ ହେବ। ତ ସ୍ନାନ ତ ସ୍ୱପ୍ନର କଥା। କଏଦୀ ଘଣା ପେଲୁଥିଲା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେହି ବର୍ଷା ଜଳରେ ସେ ହିଁ ସ୍ନାନ କରିବ। ତାହେଲେ ଅଧିକ ଜଳ ଯଦି ଜଣେ ପାନ କଲା, ତାହେଲେ ବି ମାଡ଼ ଖାଇବାକୁ ପଡ଼ିବ। ଯଦି ଦିନକୁ 15 ସେର ତେଲ ସେ ନ ପେଡ଼େ, ତାହେଲେ ବି ମାଡ଼ ଖାଇବାକୁ ପଡ଼ିବ। କାନ୍ଦୁଥିବ, ଆଖିରୁ ଧାର ଧାର ଲୁହ ବୋହି ଯାଉଥିବ, ପୋଛିବାକୁ ବି ମନା। ତାହେଲେ ସେଠି ଆମେ ଏବେ ଜାଣିପାରିଲେ ଯେ ପ୍ରକୃତରେ କଳା ପାଣି କହିଲେ କାହିଁକି ଜଣେ ବନ୍ଦୀର ଆଖିରୁ ଲୁହ ଝରି ପଡ଼େ, ସେ କାହିଁକି ତାର ହୃତ୍ସ୍ପନ୍ଦନ ଅତ୍ୟଧିକ ବଢ଼ିଯାଏ। ପ୍ରକୃତରେ କଳା ପାଣିରେ ଏତେ ସବୁ କଷ୍ଟ ଦିଆଯାଏ ବନ୍ଦୀମାନଙ୍କୁ। ତ ସଭରକର କଳା ପାଣି ଦଣ୍ଡାଦେଶ ପାଇ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଏତେ ସବୁ କଷ୍ଟ ସହିକି ସେ କ'ଣ କରୁଥାନ୍ତି ନା ସେଇ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଦିନେ ଘଣା ପେଲି ସାରି ସେ ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାମାନେ ପ୍ରତ୍ୟେକ ଦିନ ତ ତାଙ୍କ ଡ୍ୟୁଟି ସେ କରିବେ। ଦିନେ ଘଣା ପେଲି ସାରିଲେ, ତାପରେ ସିଏ କ'ଣ କଲେ ନା ପେଲି ସାରିଲା ପରେ ଯିଏ ଯାହା ରୁମକୁ ଆସିଲେ, ସେ କୋଠରୀକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାମାନେ ଫେରି ଆସୁଛନ୍ତି କାମ ସାରି, ସେତେବେଳେ ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ଜଣେ କଏଦୀଙ୍କ ଉପରେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୂକ ଭଳି ଠିଆ ହୋଇ ରହିଲେ। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାରା ଝରି ପଡୁଥାଏ। ଅନ୍ୟ କଏଦୀ ଜଣକ ସଭରକରଙ୍କୁ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ତାମାନେ ଇଏ ଯେତେବେଳେ ଆମର ସଭରକର ଫେରୁଛନ୍ତି, ଆଉ ଜଣେ କଏଦୀ ଉପରେ ତାଙ୍କର ହଠାତ୍ ଆଖି ପଡ଼ିଛି। ସେ କଏଦୀ ଆଉ ଇଏ ଯୋଉ ସଭରକର କଏଦୀ, ଇଏ ଦି ଜଣ ପୁରା ମୂକ ହୋଇ ପୁରା କନସାନ ଛିଡା ହେଇ ଦି ଜଣ ଦି ଜଣଙ୍କୁ ଚାହିଁ ରହିଛନ୍ତି। ଦୁଇ ଜଣଙ୍କ ଚକ୍ଷୁରୁ ଅଶ୍ରୁଧାରା, ମାନେ ଦୁଇ ଜଣଙ୍କ ଆଖିରୁ ଲୁହ ଝରି ପଡୁଛି। ଅନ୍ୟ କଏଦୀ ଜଣକ ସଭରକରଙ୍କୁ ଆଲିଙ୍ଗନ କଲେ, ତାମାନେ କୋଳେଇ ନେଇ କହୁଛନ୍ତି, ଆରେ ତାତ୍ୟା, ତୁ କିପରି ଆସିଲୁ? ତାତ୍ୟା କିଏ? ସଭରକର। ମୁଁ ଆପଣମାନଙ୍କୁ ପୂର୍ବ ଯୋଉ ପାର୍ଟ ଆମର 1 ପଢେଇଥିଲି, ସେଠି କହିଥିଲି ସଭରକରଙ୍କର ପିଲାଦିନର ନାମ ହଉଛି ତାତ୍ୟା। ତେଣୁ ସେ ଜଣ କଏଦୀ କହୁଛନ୍ତି, ତାତ୍ୟା, ତୁ ଏଠାକୁ କେମିତି ଆସିଲୁ? ତାହେଲେ କଏଦୀ ଜଣକ ଅନ୍ୟ କେହି ନୁହନ୍ତି, ନିଜର ଜ୍ୟେଷ୍ଠ ଭ୍ରାତା ଗଣେଶ। ତାହେଲେ ଆପଣମାନଙ୍କୁ ମୁଁ କହିଥିଲି ତାଙ୍କର ଦୁଇ ଜଣ ଭାଇ ଥିଲେ। ଜଣେ ଭାଇଙ୍କ ନାଁ ହଉଛି ଗଣେଶ ସଭରକର, ଆଉ ଜଣେ ଭାଇ ଥିଲେ ନାରାୟଣ ରାୟ। ତ ସେଇ ଯୋଉ ଗଣେଶ ଯିଏ ତାଙ୍କର ଭାଇ, ସିଏ ଜଣେ ସାମ୍ବାଦିକ ଥିଲେ। ସେତେବେଳେ ସେ ପେପରରେ ଛାପିଥିଲେ, ସାମ୍ବାଦିକ ଯେତେବେଳେ ଥିଲେ, ଏଇ ଯୋଉ ପେପରରେ ଛାପିଥିଲେ, ତାଙ୍କୁ ବନ୍ଦୀ କରିଥିଲେ ସେମାନେ। ସେତେବେଳେ ତାଙ୍କ ଭାଇକୁ ବନ୍ଦୀ କରି ନେଇ ଆସିଥିଲେ ଏଇ କଳାପାଣି। ଆଉ ସେବେଠାରୁ ସିଏ ଏଇଠି ରହିଛନ୍ତି। ତାମାନେ ସିଏ ବି ଏମିତିକା କଷ୍ଟ ଅନୁଭବ କରୁଛନ୍ତି, ମାନେ କଷ୍ଟ ସିଏ ବି ପାଉଛନ୍ତି। ସିଏ କେବେ ବି ମାନେ ଭାବିନଥିଲେ ଯେ ଏଠି ବି ତାଙ୍କର ସେଇ ଯୋଉ ପ୍ରିୟର ଭାଇ ତାତ୍ୟା ଆସିବ ଆଉ ତାଙ୍କର ଦେଖା ହବ ଏଇ ତାତ୍ୟା ସାଙ୍ଗରେ। ଏମିତି ଗୋଟେ ଅବସ୍ଥାରେ ଯେ ଦୁଇ ଜଣ ଯାକ କଷ୍ଟ ପାଉଥିବେ, ଏମିତି ତାଙ୍କର ଦେଖା ହବ ସିଏ ଭାବିନଥିଲେ। ତେଣୁ ତାପରେ ଯେତେବେଳେ ସିଏ ଜାଣିପାରିଲେ ଯେ ଇଏ ହଉଛି ମୋ ଭାଇ, ତ ତାପରେ ସାଙ୍ଗେ ସାଙ୍ଗେ କଣ ହେଲା ନା ସେ କହିଲେ ତାତ୍ୟା, ମାନେ କଣ, ମାନେ ସିଏ ବିଶ୍ୱାସ କରିପାରିଲେ ନାହିଁ ଯେ ଏପରି ଗୋଟେ ଅବସ୍ଥାରେ ତାତ୍ୟା ଥିବ। ସେ କଏଦୀ ଜଣକ ଜାଣିପାରିଲେ ଯେ ଇଏ ହଉଛନ୍ତି ଦି ଭାଇ।
ସିଏ କିନ୍ତୁ ତାଙ୍କର ଭାବନା ଥିଲା ଯେ ହୁଏତ ତାଙ୍କ ସାନ ଭାଇ ଏବେ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ, ଦେଶର ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ଚଳାଇଥିବ। କିନ୍ତୁ ସେ କେବେ କ'ଣ ଭାବିଥିଲେ ଏଇ କଳାପାଣିର ଏତେ କଠୋର ଆଇନ, ଏତେ କଷ୍ଟ ଭିତରେ ତାଙ୍କର ଜୀବନ ଯାଉଥିବ? ତେଣୁ ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ତେଣୁ ସେଇ ଯୋଉ ଦି ଭାଇ ଏତେ ମାନେ କଥାବାର୍ତ୍ତା ହେବେ, ଏସବୁ ପାଇଁ ବି ମଧ୍ୟ ତାଙ୍କୁ ସୁଯୋଗ ନାହିଁ। ସେଠି ତ ବହୁତ ନୀତି ରହିଛି, ବହୁତ ଆଇନ ରହିଛି, ତାଙ୍କୁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ସେହି ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। ତାହେଲେ ଏତେ କଷ୍ଟ ସିଏ ସେଠି 10 ବର୍ଷ କାଳ କରିଥିଲେ। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତା ମାନେ 10 ବର୍ଷ ପରେ ଦୁଇ ଭାଇ ବନ୍ଦିଶାଳାରୁ ଏକା ସାଙ୍ଗରେ ଆସି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ମାନେ ଭାରତକୁ ଫେରିଲେ। ଇଂରେଜ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ରହିପାରିବ? ତା ମାନେ ସଭରକର ତ ବହୁତ ଶକ୍ତିଶାଳୀ ଥିଲେ ନା, ଆନ୍ଦୋଳନ କରିବା, ବିପ୍ଳବ କରିବା, ଇଂରେଜ ଶାସନ ବିରୁଦ୍ଧରେ ଲଢିବା, ଏସବୁରେ ସଭରକର ଆଗୁଆ ଥିଲେ। ତେଣୁ ଇଂରେଜ ସରକାର ସିନା ତାଙ୍କୁ ମୁକ୍ତି କରିଦେଲେ, କିନ୍ତୁ ତାଙ୍କର ପ୍ରବଳ ଭୟ ଥାଏ ଯେ ଯଦି ମହାବଳବାନ ସିଂହକୁ ଆମେ କ'ଣ କରୁଛେ, ପିଞ୍ଜରା ଭିତରେ ଆବଦ୍ଧ କରି ରଖୁଛେ, ଯଦି ଆମେ ତାକୁ ପିଞ୍ଜରା ମୁକ୍ତ କରିଦେବା ବା ଖୋଲିଦେବା, ତାହେଲେ କ'ଣ ତାକୁ ଆଉ ସମ୍ଭାଳି ପାରିବା ନା କେହି ନିଶ୍ଚିନ୍ତ ରହିପାରିବ? ଠିକ ସେମିତି ସେ ଏଠି ଯୋଉ ମହାବଳବାନ ସିଂହ ବୋଲି ସଭରକରଙ୍କୁ ମାନେ ସମ୍ବୋଧନ କରି କହିଛନ୍ତି ଯେ ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ? ବୀର ସଭରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗ ପ୍ରଦେଶର ଅଲିପୁର ଜେଲକୁ ପଠାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ତାହେଲେ ଥରେ ସେ ଜେଲରୁ ପଳେଇ ଆସିଲେ, ପୁଣି ଆଉ ଥରେ ପୁନର୍ବାର ଆଉ ଥରେ ବନ୍ଦୀ କରି କୋଉଠି ରଖିଲେ ନା ବଙ୍ଗ ପ୍ରଦେଶର ଅଲିପୁର ଜେଲକୁ ପଠେଇ ପୁରା ନଜରବନ୍ଦୀ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିବା ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଲେ। ତାମାନେ ଯେହେତୁ ତାଙ୍କର ବୟସ ଅଧିକ ହୋଇଯାଇଛି, ହୁଏତ ସେ କ୍ଳାନ୍ତ ହୋଇଯାଇଛନ୍ତି, ସେ ଥକି ପଡ଼ିଛନ୍ତି, ସେ ତେଣୁ ଆଉ ସେପରି ଭାବରେ ଯୋଉ ଆଗରୁ ବିପ୍ଳବ କରୁଥିଲେ ସେସବୁ କିଛି ବିପ୍ଳବ କରିପାରିବେ ନାହିଁ। ସେମିତି ତାଙ୍କର ସରକାର ତାଙ୍କ ଉପରୁ କ'ଣ କଲେ ନା ଯେହେତୁ ବୟସ ଅଧିକା ହେଇଯାଇଛି ତାଙ୍କୁ ପୁରା କାରାମୁକ୍ତ କରିଦେଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସଭରକର ଦେଶ ସାରା ଭ୍ରମଣ କଲେ। କିନ୍ତୁ ଏଇ ଯୋଉ ଇଂରେଜ ମାନଙ୍କର ଏଇ ଧାରଣା ଥିଲା, ସେ ଧାରଣାକୁ ସିଏ କ'ଣ କଲେ ନା ଭୁଲ ପ୍ରମାଣିତ କଲେ। ଭୁଲ ପ୍ରମାଣିତ କରି କ'ଣ କଲେ ନା ଇଏ ତ ଜଣେ ସଂଗ୍ରାମୀ ନା, ସବୁବେଳେ ସଂଗ୍ରାମ କରନ୍ତି ଦେଶ ପାଇଁ, ତେଣୁ ଇଏ ମହାନ ସଂଗ୍ରାମୀ ସଭରକର ଦେଶ ସାରା ଭ୍ରମଣ କଲେ, ମାନେ ସାରା ଦେଶ ବୁଲିଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ତାହେଲେ ସଭରକର ତାଙ୍କ ଜୀବନ କାଳ ମଧ୍ୟରେ ଜନ୍ମରୁ ମୃତ୍ୟୁ ଯାଏଁ ସେ କେତେ କଷ୍ଟ ସହିଛନ୍ତି, ଖାଲି ବନ୍ଦୀ ଜୀବନ ଯାପନ କରିଛନ୍ତି। ଯେତେବେଳେ ବି ସେ ଫାଙ୍କା ରହିଛନ୍ତି, କେବେ ଏକୁଟିଆ ବସି ନାହାନ୍ତି କି ବୁଲି ନାହାନ୍ତି। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେ ପୁରା ଦେଶ ସେବାରେ, ଆମର ଏଇ ଜନ୍ମଭୂମିର ସେବାରେ ଦେଇଛନ୍ତି। ତେଣୁ ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ସତରେ ଅବିସ୍ମରଣୀୟ, କେବେ ଏହାକୁ ଭୁଲି ହେବ ନାହିଁ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କ ସ୍ୱପ୍ନର ଭାରତ ଦୁଇ ଭାଗ ହେଇଯାଇଥିଲା। ସିଏ ସିନା ଦେଶ ସ୍ୱାଧୀନ ହେଲା, କିନ୍ତୁ ସେ ଶାନ୍ତି ପାଇଲେ ନାହିଁ, କାହିଁକିନା ଆମ ଭାରତ ଗୋଟିଏ ହେଇକି ନଥିଲା, ଦୁଇ ଭାଗ ହେଇଯାଇଥିଲା। ଏହିଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା 1966 ମସିହା ଫେବୃଆରୀ ମାସ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ତାହେଲେ ପ୍ରକୃତରେ ଏଭଳି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଦେଶପ୍ରେମୀ ଆମର ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଲା, ଆମ ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି ହୋଇ ରହିଗଲା। ତେଣୁ ଆସନ୍ତୁ, ଆମର ଯେଉଁମାନେ ଏହି ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି କିଛି ଡାଉଟ୍ ରହିଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Take care, bye bye.